କିନ୍ତୁ ଏଇ ଜାଗାରେ ଆମେ ଏପରି ଭାବରେ ୱାର୍କ କଲଚର କଥା କହୁଛୁ ଯୋଉଠିକି ଗୋଟେ ଲୋକ ପୁରା ଧନ୍ଦି ହେଇକି ରହିଗଲା, ସିଏ ତାକୁ କାମଟା ହିଁ ତାର ଜୀବନ ନେଇଗଲା। ଏଇଟା ଗୋଟେ ବହୁତ, ମାନେ ଯିଏ ପାଠ ପଢି ଏତେ ଟପର ସ୍କଲର ହେଇକି, ମାନେ ତାର ଏକ୍ସପର୍ଟିଜଟା, ତାର କ୍ୱାଲିଫିକେସନଟା, ତାର ଯାହା ସେ ଜାଣିଥିଲା, ଯାହା ସମ୍ବଳ ତା ପାଖରେ ଥିଲା, ତା ରିସୋର୍ସେସ୍ ଯୋଗୁ ଆଜି ସେଇଟା ତାର କାଳ ହେଇଗଲା। ସେଇଟା ହିଁ ତାର ମାନେ ଜୀବନ ହରେଇବାର ରିଜନ ହେଇଗଲା। ଗୋଟେ କର୍ପୋରେଟ କଲଚରକୁ ଗୋଟେ ୟଙ୍ଗ ଝିଅଟେ ଆସେ, ସେ କୋଉ ଭାବରେ ଜଏନ୍ କରୁଥିବ? ଇଣ୍ଟର୍ନ ହିସାବରେ, ଓକେ, ନ୍ୟୁ ଜଏନି। ତ ନ୍ୟୁ ଜଏନି ମାନେ ଯେତେବେଳେ ଆସନ୍ତି, ଆମକୁ ବୁଝିବାକୁ ପଡିବ ସେମାନଙ୍କର ମାନସିକ ଅବସ୍ଥା। ଯୋଉମାନେ ଜଷ୍ଟ ଜଏନ୍ କରୁଛନ୍ତି ଆପଣଙ୍କ କମ୍ପାନୀକୁ, they are like new babies in the company. ତ ସେମାନେ ଜଷ୍ଟ ଆସିଲେ, ତ ଆମର ଘରକୁ ଯେତେବେଳେ ଗୋଟେ ନୂଆ, ମାନେ ଗୋଟେ ଛୁଆଟେ ଜନ୍ମ ହଉଛି, ଆମେ ତାକୁ କେତେ ପ୍ରକାରର ସେଫ ଗାର୍ଡ କରୁଛୁ, କେତେ ପ୍ରୋଟେକ୍ସନ ଦଉଛୁ। କିନ୍ତୁ ଏଇ ଜାଗାରେ ଆପଣ ଯିଏ ନୂଆ ଜଏନ୍ କରିଛି, ଆପଣ ତା ଉପରେ ସବୁ ପ୍ରକାର ଭାରଟା ପକେଇଦେବେ। ଆପଣ ଦେଖିବେ, ଧର ସେ କାମ କରିପାରୁଛି, ଧର ସେ କାମ ଭଲ ପାଉଛି, ତାହେଲେ ୟାଠୁ ସବୁ କାମ ଆଦାୟ କଲ।